ଆଚ୍ଛା ଭଉଣୀ, ତମ ନାଁ କ'ଣ?
ପ୍ରମିଳା ରଣା।
ଘର?
ଏରା ପୁରୁଷୋତ୍ତମପୁର।
ଆଉ ବାପାଙ୍କ ନାଁ?
ଦିବାକର ରଣା।
ଦିବାକର ରଣା।
ଆଜ୍ଞା।
ଆପଣ କୋଉଠି ବାହା ହେଇଥିଲେ ପ୍ରଥମେ?
ଯାଜପୁର ବରୀ।
ବରରେ ବାହା ହେଇଥିଲେ। କେତେ ବର୍ଷ ହେଲାଣି ବିବାହଘର ଆପଣଙ୍କର?
8-9 ବର୍ଷ, 10 ବର୍ଷ ହେଇଗଲାଣି।
8, 9, 10 ବର୍ଷ ହେଲାଣି ବିବାହଘର ହେଲାଣି। ପିଲାପିଲି କ'ଣ ଅଛନ୍ତି ଆପଣଙ୍କର?
7 ବର୍ଷର ଝିଅ।
ଆଚ୍ଛା, ଆପଣ ଶାଶୁ ଘରୁ ପଳେଇ ଆସିଥିଲେ?
ଆଜ୍ଞା।
କେତେ ବର୍ଷ ହେଲାଣି ଆସି ବାପ ଘରେ ରହୁଥିଲେ?
ହେଇଗଲାଣି 4-5 ବର୍ଷ ହେଇଗଲାଣି।
ଆଚ୍ଛା, ଏଠି ଯେଉଁ ପୁଅ ସାଙ୍ଗରେ ଯାଇଥିଲେ, ସେ ପୁଅର ନାଁ କ'ଣ?
ଆଜ୍ଞା। ଦୀନବନ୍ଧୁ ପଡ଼ିହାରୀ।
ବାପାଙ୍କ ନାଁ? ତା ବାପାଙ୍କ ନାଁ?
ବିଚିତ୍ରାନନ୍ଦ ପଡ଼ିହାରୀ।
ତ କେତେ ବୟସ ତାକୁ?
30 ବର୍ଷ।
ଆପଣଙ୍କୁ କେତେ ବୟସ?
ମୋତେ 26 ବର୍ଷ।
ଆଚ୍ଛା, ଆଙ୍କ ସହିତ କ'ଣ କେମିତି କ'ଣ ଆପଣ ଗଲେ?
ସିଏ ମୋତେ ଲଭ୍ କରୁଥିଲେ। କମ୍ପ୍ୟୁଟରରୁ ସବୁବେଳେ ଯିବା ଆସିବା କରନ୍ତି, ଛଡ଼ା ନେଇକି ଆସନ୍ତି, ନେଇକି ଯାଆନ୍ତି। ମେଡ଼ିସିନ ଷ୍ଟୋରରେ ମୁଁ ଜବ୍ କରେ, ସେଠି ବି ମୋତେ ଛଡ଼ା ଥାଏ।
ଆପଣ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? କ୍ୱାଲିଫିକେସନ୍ କ'ଣ ଆପଣଙ୍କର?
ମୁଁ ପଢ଼ିଛି ମାଟ୍ରିକ।
ମାଟ୍ରିକ ପାସ୍ କରୁଛନ୍ତି, କମ୍ପ୍ୟୁଟର ଶିଖିଛନ୍ତି।
ଆଜ୍ଞା।
ଆଚ୍ଛା, ସେ କମ୍ପ୍ୟୁଟର ସେଣ୍ଟରକୁ ଆପଣ ନିଅନ୍ତି ଏବଂ ଛାଡ଼ନ୍ତି, ଆଣନ୍ତି ବି।
ଛାଡ଼ନ୍ତି। ଆଜ୍ଞା।
ସେଇଠୁ ଆପଣଙ୍କ ଭାବ ପ୍ରେମ ବଢ଼ିଲା ନା କ'ଣ?
ଆଜ୍ଞା।
ହଁ, ତାପରେ କେତେ ଦିନ ହେଲା ତା ସହିତ ଯାଇଥିଲେ?
ହେଇଗଲାଣି 10 ଦିନ ହେଇଗଲାଣି ଆଜିକି।
ଆପଣ ତାକୁ ଭଲ ପାଆନ୍ତି, ସେ ବି ଭଲ ପାଏ ଆପଣଙ୍କୁ?
ଆଜ୍ଞା।
ସେ କହୁଛି ଆପଣଙ୍କୁ ବାହା ହେବ ବୋଲି।
ହଁ।
କୋର୍ଟ ମ୍ୟାରେଜ୍ କରିଥିଲେ?
ଆଜ୍ଞା।
କେଉଁ ମ୍ୟାରେଜ୍ ଅଫିସରେ କଲେ କୋର୍ଟ ମ୍ୟାରେଜ୍?
ପୁରା କୋର୍ଟରେ ଯାଇକି।
ଆପଣ ଯେତେବେଳେ ଘରୁ ଗଲେ ପ୍ରଥମେ ଯାଇ କେଉଁଠି ଗଲେ ଏବଂ କେଉଁଠି ରହିଲେ?
ଆମେ ଫାଷ୍ଟ ଗଲୁ ଘରୁ, ବାଲାବାବା ମନ୍ଦିରରେ ମ୍ୟାରେଜ କଲୁ।
ହଁ,
କାରଣ ରସିଦ ନଥିଲେ ଆମକୁ କୋର୍ଟ ମ୍ୟାରେଜରେ ସ୍ୱୀକୃତି ଦେବେନି।
ଆଚ୍ଛା,
ରସିଦ ସେଇଠୁ ବାହାର କଲୁ, ମ୍ୟାରେଜ କରିକି ସେଇଠୁ କୋର୍ଟରେ ଯାଇକି ମ୍ୟାରେଜ କଲୁ। ସେଇଠି ଲେଖାପଢ଼ା ହେଲା, ଦସ୍ତଖତ କଲୁ, ତାପରେ କୋର୍ଟ ପେପରରେ ସାଇନ୍ କଲୁ। ତାପରେ ସେ ଜେରକ୍ସ ରଖିଲେ, ଆମକୁ ଅରିଜିନାଲ ଦେଲେ।
କିଏ ଦେଲେ? ମନ୍ଦିର କମିଟି ବାଲା?
ହଁ।
ହଁ, ସେଠୁ ସେ ସାର୍ଟିଫିକେଟ୍ କୁଆଡ଼େ ଗଲା?
ସାର୍ଟିଫିକେଟ୍ ଆଙ୍କ ବଡ଼ ଭାଇ, ସାନ ଭାଇ ଚିରିଦେଲେ।
ଆଚ୍ଛା, ସେଇଟା ତ ମନ୍ଦିର ଏଣ୍ଡାମେଣ୍ଟ ବାହାଘର, କୋର୍ଟ ମ୍ୟାରେଜ୍ କ'ଣ ହେଲା?
ହଁ, ସେଇ ମନ୍ଦିର ନୁହଁ, ଫେର କୋର୍ଟରେ ବା ମ୍ୟାରେଜ ହେଇଛି ଆମର, ନୋଟାରୀ ମ୍ୟାରେଜ।
ଆଚ୍ଛା, ମାନେ ନୋଟାରୀରେ ମ୍ୟାରେଜ୍ କଲେ।
ଆଜ୍ଞା।
ନୋଟାରୀ ଓକିଲ କିଏ?
ଓକିଲ ତାଙ୍କ ନାଁ।
ନେହେରୁ ବାବୁଙ୍କ ପାଖରେ କୋର୍ଟରେ ମ୍ୟାରେଜ୍ କଲେ।
ଆଜ୍ଞା।
ନୋଟାରୀ ତାଙ୍କ ମାଧ୍ୟମରେ ନୋଟାରୀରେ ବାହା ହେଲେ।
ଆଜ୍ଞା। ଆଜ୍ଞା। ତାଙ୍କ ମାଧ୍ୟମରେ ବାହା ହେଲୁ।
ସାର୍ଟିଫିକେଟ୍ ଆପଣଙ୍କୁ ଦେଲେ? ହଁ ହଁ
ଆଉ ଜଣେ ଆଜି ଯାଙ୍କୁ ମୁଁ ଦେଖିଲି, ଏ ପୁଅ କହିଲେ କି ଏଇ ହଉଛନ୍ତି ମାମୁଁ, ନେହେରୁ ମାମୁଁ।
ହଁ ହଁ,
ଆଉ ଯିଏ ମ୍ୟାରେଜ କରିଛନ୍ତି ସିଏ ନୁହଁ, ତାଙ୍କ ମାଧ୍ୟମରେ ଆଉ ଜଣେ ଓକିଲ ଆସିକି ଆମର ମ୍ୟାରେଜ କରିଛନ୍ତି।
ଆଉ ଜଣେ ଓକିଲ ବାହାଘର କରିଥିଲେ। ହଁ, ଆଚ୍ଛା, ସେ ବାହାଘର ସାର୍ଟିଫିକେଟ୍ ସବୁ ଆପଣଙ୍କ ପାଖରେ ଅଛି?
ଆଜ୍ଞା। ସାର୍ଟିଫିକେଟ ଚିରି ଦେଲେ ଅରିଜିନାଲ, ଆଙ୍କ ବଡ଼ ଭାଇ ଆଉ ସାନ ଭାଇ।
କିଏ ଚିରି ଦେଲେ? ସେ ସିନା ଚିରି ଦେଲେ, ଓକିଲ ପାଖରେ ଥିବ ନା। ହଁ ହଁ,
ଆଜ୍ଞା, ଓକିଲ ପାଖରେ ଅଛି। ଆଉ ମ୍ୟାରେଜ।
ଆଚ୍ଛା, ତାପରେ ଆପଣ ସେଠୁ ମ୍ୟାରେଜ୍ କରିସାରିଲା ପରେ କୁଆଡ଼କୁ ଗଲେ?
ଆମେ ଭୁବନେଶ୍ୱରରେ ଯାଇକି ରହିଲୁ ହୋଟେଲରେ।
ଭୁବନେଶ୍ୱରରେ ଯାଇ ହୋଟେଲରେ ରହିଲେ।
ଆଜ୍ଞା।
କେତେ ଦିନ ରହିଲେ ହୋଟେଲରେ?
ମଙ୍ଗଳବାର ରହିଲୁ, ବୁଧବାର ବାହାରିକି ରାଜସ୍ଥାନ ଗଲୁ।
ରାଜସ୍ଥାନ ଗଲେ।
ପୁରୀ ଷ୍ଟେସନରେ ବସିଲୁ। ସେ ତାପରେ
ଆଚ୍ଛା, ଆପଣ ଭୁବନେଶ୍ୱରରୁ କୁଆଡ଼େ ଗଲେ?
ଭୁବନେଶ୍ୱରକୁ ପୁରୀ ଗଲୁ। ପୁରୀ ଷ୍ଟେସନରେ, ରେଲୱେ ଷ୍ଟେସନରେ ବସିଲୁ ରାଜସ୍ଥାନକୁ ଯିବା ପାଇଁ।
ହୁଁ ହୁଁ
ସେଇଠୁ ତାପରେ 2 ଦିନ ବସିଲୁ, ଶୁକ୍ରବାର ଓହ୍ଲେଇଲୁ। ବୁଧବାର, ଗୁରୁବାର, ଶୁକ୍ରବାର ଓହ୍ଲେଇଲୁ।
ହୁଁ
ଶୁକ୍ରବାର ବସିକି ସେଇଠୁ ଓହ୍ଲେଇଲା ପରେ ସେଇଠୁ ଆଙ୍କ ସାଙ୍ଗ ଜଣେ ଆମକୁ ଆସିକି ରେଲୱେ ଷ୍ଟେସନରୁ ନେଇକି ଗୋଟେ ରୁମ୍ ଦେଲେ। ସେ ତାଙ୍କରି ମାଧ୍ୟମରେ ରୁମ୍ ଦେଲେ, ଆମେ ସେଇଠି ରହିଲୁ। ତାପରେ
ତମ ହଁ, ତାପରେ ସେଠୁ କୁଆଡ଼େ ଗଲେ?
ସେଇଠି ରହିଲୁ ଯେମିତି, ତା 2 ଦିନ ପରେ ରବିବାରେ ସିଏ ଇଏ ତାଙ୍କର ଯିଏ ଆମକୁ ରୁମ୍ ଦେଇଥିଲେ ସେଇ କହିଦେଲେ ଆଙ୍କ ଭାଇକି, କାରଣ ଏ ଦି ଭାଇ ସେଇଦିନ ଗାଁକୁ ଆସିବେ, ରବିବାର ଷ୍ଟେସନ ତାଙ୍କ ଟ୍ରେନ୍ ଥିଲା।
ହୁଁ ହୁଁ ହୁଁ
ସେଇଠୁ ଯେତେବେଳେ ସେ ଯିଏ ଆମକୁ ରୁମ୍ ଦେଇଥିଲେ ଇଏ ଜଣକୁ ସେଇଠୁ
ଆଚ୍ଛା, ଆପଣ ଭୁବନେଶ୍ୱରରୁ ଗଲେ, ରାଜସ୍ଥାନରେ କାହା ପାଖରେ ରହିଲେ, କୋଉଠି?
ତାଙ୍କ ସାଙ୍ଗ ଜଣେ ଯିଏ ରୁମ୍ ଦେଲେ, ସେ ଆମେ ଅଲଗା ରହିଲୁ ତାଙ୍କ ସାଙ୍ଗ।
ସାଙ୍ଗ ପାଖରେ ରହିଲେ। ହଁ ହଁ, ଆପଣ ଗୋଟେ ରୁମ୍ରେ ରହିଲେ ସମସ୍ତେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ରହିଲେ, ଯେହେତୁ ବାହା ହେଇଛନ୍ତି ଆଉ।
ଆଜ୍ଞା, ଆମେ ଦି ଜଣ ରହିଲୁ। ଆଜ୍ଞା।
ହଁ, ତାପରେ ସେଠୁ କ'ଣ ହେଲା, ଘଟଣା ଘଟିଲା?
ହଁ। ତାପରେ ସେଇଠୁ ଯେମିତି ରବିବାର ଇଏ ଆଙ୍କ ଦି ଭାଇ ଗାଁକୁ ଯିବେ, ସେଇ ସାଙ୍ଗ କି ତାଙ୍କ ମାଧ୍ୟମରେ ଇଏ ଜାଣିଦେଲେ କି ଆମେ ଏଇଠି ଅଛୁ ବୋଲି।
ହୁଁ,
ସେଇଠୁ ଆମକୁ ଧରିଲେ, ମାରଧର କଲେ, କାମୁଡ଼ା।
କିଏ ମାରଧର କଲେ?
ଆଙ୍କ ବଡ଼ ଭାଇ ଆଉ ସାନ ଭାଇ, ଆଙ୍କ ଉପର ଭାଇ।
ହଁ, ସିଏ ଯାଇଥିଲେ ସେଠିକି, ପୋଲିସ ନେଇ ଯାଇଥିଲେ ନା?
ହଁ, ଇଏ ଯେ ଚାରି ଭାଇ।
ନା ପୋଲିସ ନେଇ ଯାଇଥିଲେ?
ନାଇଁ, ସେ ଖାଲି ଯାଇଥିଲେ।
ଆଉ ଖାଲି ଯାଇଥିଲେ? ହଁ ହଁ ହଁ, ତାଙ୍କ ଭାଇଙ୍କ ନାଁ ଜାଣିଛ, କିଏ ମାରଧର କଲେ?
ଖାଲି ଯାଇକି ଆମକୁ। ହଁ, ବଳରାମ ପଡ଼ିହାରୀ, ଆଉ ସାନ ନାଁ ହେଉଛି ବିଭୂତି ଭୂଷଣ ପଡ଼ିହାରୀ।
ଏବେ ଆପଣଙ୍କୁ ମାରଧର କଲେ?
ମତେ ମାରଧର କରିଛନ୍ତି, ଏଇଠି କାମୁଡ଼ା ଦାଗ ଅଛି, ଏଠି ବି ଅଛି।
ଆଉ କିଏ କାମୁଡ଼ିଛି ଆପଣ?
ତାଙ୍କ ସାନ ଭାଇ ଆଉ ବଡ଼ ଭାଇ ଆଉ ଡ୍ରେସ୍ ପଟା ଟଣାଟଣି କରିକି ବହୁତ କହିଲେ ରେପ୍ କରିବୁ, ଧମକ ଦେଲେ ମତେ ତିନି ଜଣ।
ହଁ ହଁ ହଁ, ତାଙ୍କ ଭାଇ ଆଗରେ? ହଁ ହଁ, ତାଙ୍କ ଭାଇ କିଛି କହିଲେନି ତମକୁ ଯିଏ?
ହଁ, ତାଙ୍କ ଭାଇ ଆଗରେ। ଆଉ ଗୋଟେ ପିଲାଙ୍କୁ ତାଙ୍କୁ ମାରିଲେ ବା, ତାଙ୍କୁ ମାରିଛନ୍ତି। ସିଏ ବହୁତ ଡରିକି ସେ କିଛି କହିଲେନି।
ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ଏବେ ଯୋଉ ତମେ ଆସିଲ, କୋଉଠୁ ପୋଲିସ ତମକୁ ଆଣିଲେ?
ତାଙ୍କୁ ବି ମାରିକି ଫଟେଇ ଫାଟେଇ ଦେଇଛନ୍ତି ସବୁ। ପୋଲିସ ଆମକୁ କଟକରୁ ଆଣିଲେ। ଏମାନେ ଇନଫର୍ମ କରିଥିଲେ କି ଆମେ ନେଇକି ଯାଉଛୁ ବୋଲି।
ହଁ ହଁ
ସେଇଠୁ ପୋଲିସ ଆମକୁ ଧରିକି ଏ ହାଜତକୁ ଆଣିଲେ।
ହଁ ହଁ, ଆଚ୍ଛା, ଏବେ ତମେ କ'ଣ ଚାହୁଁଛ?
ଏଇଠି ଆମେ ରହିଲୁ ଏଇ ସଦର ଥାନାରେ। ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ତାଙ୍କରି ପାଖରେ ରହିବାକୁ ଚାହେଁ, ଆଉ ସିଏ ବି ରାଜି।
ତୁମ ସ୍ୱାମୀ ପାଖରେ ରହିବାକୁ ଚାହୁଁଛ?
ଆଜ୍ଞା।
ପଛରେ ଯାହାକୁ ବିବାହ ଘର, ମାନେ ଯାହା ସହିତ ବାହା ହେଇଛ ପଛରେ ସେଇ ସ୍ୱାମୀ ପାଖରେ ରହିବାକୁ ଚାହୁଁଛ ନା ଆଗ ସ୍ୱାମୀ ପାଖରେ ରହିବାକୁ ଚାହୁଁଛ?
ମ୍ୟାରେଜ କରିଛି। ଆଜ୍ଞା। ନାଇଁ, ମୁଁ ଯାହାକୁ ଏବେ ଯାହାକୁ ବାହା ହେଇଛି।
ଏବେ ଯାହାକୁ ବାହା ହେଇଛ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛ।
ଆଜ୍ଞା।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ତାଙ୍କ ଭାଇମାନେ ଏମିତି କରୁଛନ୍ତି, ତୁ ପଦାରେ।
କ'ଣ କହୁଛି ଆପଣଙ୍କୁ ଥାନାକୁ ଆଣିକି କ'ଣ କହୁଛି?
ପୋଲିସ କହୁଛି କି ଆମେ ସେ କଥା କହିପାରିବୁନି, ତାଙ୍କ ଭାଇମାନେ ଯାହା କହିବେ। ତାଙ୍କ ଭାଇମାନେ ଏପର୍ଯ୍ୟନ୍ତ ଡିସାଇଡ୍ କିଛି କରିନାହାନ୍ତିନି, ତୁ ପଦାରେ ବସ।
ଭାଇମାନେ କିଏ? ଭାଇମାନେ ତ କିଛି କହିପାରିବେନି। ତ ଆପଣ ରାଜି, ଆପଣଙ୍କ ସ୍ୱାମୀ ରାଜି?
ଆଜ୍ଞା। ସିଏ କହୁଛନ୍ତି ମୁଁ ରଖିବି।
ଆପଣ ସ୍ୱାମୀ କହୁଛି ଆପଣଙ୍କୁ ନେବା ପାଇଁ, ଯାହାକୁ ପଛରେ ବାହା ହେଇଛନ୍ତି ସେ କହୁଛି ନେବା ପାଇଁ।
ହଁ। ତାଙ୍କ ନାଁରେ ମିଛରେ ଏଫଆଇଆର ଦେଇଛନ୍ତି, ଚୋରି ଆଉ ଜାନାଦାରୀ କେସ୍ରେ ଏଫଆଇଆର ଦେଇଛନ୍ତି।
ହଁ,
ଆଉ କହୁଛନ୍ତି ଯୌତୁକ ଜେଲରେ ପୁରେଇ ଦେବୁ, କେମିତି ତୋତେ ଏକାଠି କରିବୁ ତା ସହିତ ଆମେ ଦେଖିବୁ। ତା ମାମୁଁ ବି କହୁଛନ୍ତି, ମୋତେ ଧମକ ଦଉଛନ୍ତି।
ତ ମାମୁଁ କ'ଣ କରନ୍ତି?
ତାଙ୍କ ମାମୁଁ ମୁଁ ଜାଣିନି କ'ଣ କରନ୍ତି। ଏବେ ମୁଁ ତାଙ୍କ ମାମୁଁକୁ ଚିହ୍ନିଲି। ଆଉ ମୋତେ ଅଭାଷା କହୁଛନ୍ତି ତିନି ଜଣ ଯାକ।
କ'ଣ ଭାଷା କହୁଛନ୍ତି?
ବେଧ ମେଧ ଛତର ଖାଇ ମରୁନୁ, ତତେ ମାରିଦବୁ, ଏଇଭଳିଆ ଅଭାଷା, ଯାହାକୁ ମୁହଁରେ ଧରନ୍ତିନି ସେଇ ଭାଷା କହୁଛନ୍ତି।
କହୁଛନ୍ତି। ତୁମ ସ୍ୱାମୀଙ୍କ ନାଁ କ'ଣ କହିଲ?
ଦୀନବନ୍ଧୁ ପଡ଼ିଆରୀ।
ଆଚ୍ଛା, ସେ ଏବେ ଅଛନ୍ତି ଥାନାରେ, ପୋଲିସ ଅଟକ ରଖିଛନ୍ତି ତାକୁ।
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କରି ପାଖରେ ରହିବା ପାଇଁ।
ଆଚ୍ଛା, ଆପଣଙ୍କର ବାପଘର ଲୋକ କ'ଣ ଚାହୁଁଛନ୍ତି?
ମୋ ବାପା ଘର ଲୋକ ବି ସେ ଚାହୁଁଛନ୍ତି।
କିଏ ଆସିଛନ୍ତି ଆପଣଙ୍କର?
ବାପା ବୋଉ ଆସିଥିଲେ, ଥାନା ବାଲା କହିଲେ ତମେ ପଳେଇ ଯାଅ, ସେ ପଳେଇଗଲେ।